सर्वकार्येषु सर्वदा।
जयतु भारतम, जयतु संस्कृतम। एपी संस्कृत स्टडीज यूट्यूब ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମମାନେ ସଂସ୍କୃତ ଅପସନାଲ ବା ଇଲେକ୍ଟିଭ ଏହି ବିଷୟର ସେକେଣ୍ଡ ଇୟର ପିଲାଙ୍କ ପାଇଁ ଆଗାମୀ ପରୀକ୍ଷା ପାଇଁ ବିଷୟ ଅନ୍ତର୍ଭୁକ୍ତ ବ୍ୟାକରଣର ଆଲୋଚନା କରିବା। ବିଷୟ ଅନ୍ତର୍ଭୁକ୍ତ ବ୍ୟାକରଣରେ ଆମର ତିନୋଟି ବିଭାଗରୁ ପ୍ରଶ୍ନ ଆସିବ। ଗୋଟିଏ ହେଲା ସକାରଣ ବିଭକ୍ତି ବିଷୟଗତ, ଦ୍ୱିତୀୟରେ ହେଲା ସବିଗ୍ରହ ସମାସ, ତୃତୀୟରେ ହେଲା ସନ୍ଧିକରଣ ବା ସନ୍ଧି ବିଚ୍ଛେଦ। ଏଠାରେ ତିନୋଟି ଯାକ ଯୋଉ ବିଷୟ ଅନ୍ତର୍ଭୁକ୍ତ ବ୍ୟାକରଣ ପଡ଼ିବ, ଏ ବର୍ଷର କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ସମସ୍ତ ପ୍ରଶ୍ନ ଗୁଡ଼ିକ ମଲ୍ଟିପୁଲ ଚଏସ୍ ଭାବରେ ହିଁ ପଡ଼ିବ। ଅର୍ଥାତ୍ ଆମର ଯାହା ବି ମଗାଯାଇଥିବ, ଯୋଉ ପଦଟିର ସକାରଣ ବିଭକ୍ତି, ତା ପାଇଁ ଆନ୍ସର, ସଠିକ ଆନ୍ସର ସହିତ ଭୁଲ ଆନ୍ସର ମଧ୍ୟ ଦିଆଯିବ ଚଏସ୍ ଭାବରେ ABCD ଫର୍ମରେ ଏବଂ ତା ଦେହରୁ ଯୋଉଟା ସଠିକ ଆନ୍ସର ଆମେ ତାହା ହିଁ ନିର୍ଣ୍ଣୟ କରିବା। ସବିଗ୍ରହ ସମାସରେ ବି ସେହିପରି ଏବଂ ସନ୍ଧିକରଣରେ ସେହିପରି। ତେଣୁକରି ଆମେ କିଛି ସିଲେକ୍ସନ ବିଷୟ ଅନ୍ତର୍ଭୁକ୍ତ ବ୍ୟାକରଣର ଆଲୋଚନା କରିବା। ପ୍ରଥମେ ନେବା ସକାରଣ ବିଭକ୍ତି। ବସନ୍ତ କମ୍ରୌ ଭୁଜୌ ପାତାମ। ଆମେ ଆରମ୍ଭ କରୁଛେ ପ୍ରଥମେ ଆମର ପ୍ରଥମ ବିଭାଗ ସ୍ୱପ୍ନବାସବଦତ୍ତମ ନାଟକ। ତାହେଲେ ବସନ୍ତ କମ୍ରୌ ଭୁଜୌ ପାତାମ, ବସନ୍ତ କମ୍ରୌ ଭୁଜୌ, ଏଠାରେ ବସନ୍ତ କମ୍ରୌ ବା ଭୁଜୌ ଯାହା ବି ଅଣ୍ଡରଲାଇନ ହବ, ସକାରଣ ବିଭକ୍ତି ହବ କର୍ତ୍ତରୀ ପ୍ରଥମା। ତାପରେ ଧୃଷ୍ଟମ ଉତ୍ସର୍ଜତେ ସର୍ବସ୍ତପୋବନୋ ଗତୋ ଜନଃ, ଏଠାରେ ଜନଃ ଶବ୍ଦ ଯଦି ଅଣ୍ଡରଲାଇନ ହୁଏ, ସକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ଧୃଷ୍ଟମ ଯଦି ଅଣ୍ଡରଲାଇନ ହୁଏ, ତାହେଲେ ସକାରଣ ବିଭକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟ। ତାପରେ ଅଛି ବନୈ ଫଳୈ ତୁଷ୍ଟସ୍ୟ, ତୁଷ୍ଟସ୍ୟ ବନୈ ଫଳୈ, ଏଠାରେ ବନୈ ଫଳୈ ଏ ଦୁଇଟା ପଦ ଭିତରୁ ଯଦି କୋଉଟା ଅଣ୍ଡରଲାଇନ ହେଇ ପଚରାଯାଏ, ସକରଣ ବିଭକ୍ତି ହେବ କରଣେ ତୃତୀୟ। ତାପରେ ପୂର୍ବಂ ତ୍ୱୟା ପ୍ୟଭିମତಂ ଗତମେବମାସିତ୍, ତ୍ୱୟା ଏଠାରେ ଅନୁକ୍ତେ କର୍ତ୍ତରୀ ତୃତୀୟ। ଏବଂ ତାପରେ କାଳକ୍ରମେଣ ଜଗତଃ ପରିବର୍ତ୍ତମାନ, ଗୋଟିଏ ଇମ୍ପୋର୍ଟାଣ୍ଟ ସକରଣ ବିଭକ୍ତି, ଅନେକ ସମୟରେ ପରୀକ୍ଷାରେ ଆସୁଥିବା। କାଳକ୍ରମେଣ ଏଠାରେ ହେବ ସକରଣ ବିଭକ୍ତି ହେତୁ ତୃତୀୟ, ଜଗତଃ ଶେଷ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ। ତାପରେ ଚକ୍ରର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି, ଇଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଶ୍ଲୋକସ୍ଥ। ଏଠାରେ ଚକ୍ରର ପଙ୍କ୍ତି ହିଁ ଭାଗ୍ୟ ପଙ୍କ୍ତି ହିଁ ଦୁଇଟି ଯାକ ପଦ ସକରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ପରିହରତୁ ଭବାନ ନୃପାପବାଦମ, ଏହା ଗୋଟେ ବର୍ଷ ପରୀକ୍ଷାରେ ପଡ଼ିଥିବା ସେଣ୍ଟେନ୍ସ। ଏଠାରେ ଭବାନ କର୍ତ୍ତରୀ ପ୍ରଥମା, ନୃପାପବାଦମ କର୍ମଣି ଦ୍ୱିତୀୟ। ତାପରେ ନ ପରୁଷମ ଆଶ୍ରମବାସୀଷୁ ପ୍ରୟୋଜ୍ୟମ, ଆଶ୍ରମବାସୀଷୁ ଅଧିକରଣେ ସପ୍ତମୀ। ବନମ ଅଭିଗମ୍ୟ ମନସ୍ୱିନଃ ବସନ୍ତି, ବନମ କର୍ମଣି ଦ୍ୱିତୀୟ, ମନସ୍ୱିନଃ କର୍ତ୍ତରୀ ପ୍ରଥମା। ସ୍ୱୈରಂ ବନାତ୍ ଉପନୟନ୍ତୁ ତପୋଧନାନି, ତପୋଧନାନି କର୍ମଣି ଦ୍ୱିତୀୟ, ବନାତ୍ ଅପାଦାନେ ପଞ୍ଚମୀ। ଧର୍ମପ୍ରିୟ ନୃପସୁତ ନ ହି ଧର୍ମପୀଡ଼ାମିଚ୍ଛେତ୍, ଧର୍ମପ୍ରିୟ ନୃପସୁତ ଦୁଇଟି ଯାକ ପଦ କର୍ତ୍ତରୀ ପ୍ରଥମା, ଧର୍ମପୀଡ଼ାମ କର୍ମଣି ଦ୍ୱିତୀୟ। ତାପରେ ପ୍ରଦ୍ୱେଷ ବହୁମାନବ ସଂକଳ୍ପାତ ଉପଜାୟତେ, ଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଲାଇନ। ପ୍ରଦ୍ୱେଷ ବହୁମାନ ଦୁଇଟି ଯାକ ହେବ କର୍ତ୍ତରୀ ପ୍ରଥମା, ସଂକଳ୍ପାତ ହେବ ଜନିକର୍ତ୍ତୃ ପ୍ରକୃତି ସୂତ୍ର ଯୋଗେ ପଞ୍ଚମୀ। ଅସ୍ୟାମ ମେ ମହତି ସ୍ୱତା, ଏଠାରେ ଅସ୍ୟାମ ହେବ ସ୍ୱତା ପଦ ଯୋଗେ ସପ୍ତମୀ ବା ସ୍ନେହାର୍ଥକ ପଦ ଯୋଗେ ସପ୍ତମୀ, ମେ ହେବ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ତାପରେ ନାହಂ କାଷାୟಂ ବୃତ୍ତି ହେତୋଃ ପ୍ରପନ୍ନଃ, ଅହಂ କର୍ତ୍ତରୀ ପ୍ରଥମ, ବୃତ୍ତି ହେତୋଃ ଷଷ୍ଠୀ ହେତୁ ପ୍ରୟୋଗେ ସୂତ୍ର ଯୋଗେ ଷଷ୍ଠୀ। ତାପରେ ଦୁଃଖಂ ନ୍ୟାସସ୍ୟ ରକ୍ଷଣ, ଦୁଃଖಂ କର୍ତ୍ତରୀ ପ୍ରଥମ, ନ୍ୟାସସ୍ୟ କୃତ୍ ଯୋଗେ ଷଷ୍ଠୀ। ପଦ୍ମାବତୀ ନରପତେ ମହିଷୀ ଭବିତ୍ରୀ, ପଦ୍ମାବତୀ ସକରଣ ବିଭକ୍ତି କର୍ତ୍ତରୀ ପ୍ରଥମ, ନରପତେ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ତାପରେ ଗଚ୍ଛତି ବିଧି ସୁପରୀକ୍ଷିତାନି, ବିଧି କର୍ତ୍ତରୀ ପ୍ରଥମା। ସର୍ବେ ଦୟା ରକ୍ଷିତାଃ, ସର୍ବେ କର୍ତ୍ତରୀ ପ୍ରଥମା।
ଧନ୍ୟା ସା ସ୍ତ୍ରୀ ଯାಂ ତଥା ବେତ୍ତି ଭର୍ତ୍ତା। ଏଠାରେ ଧନ୍ୟା, ସା, ସ୍ତ୍ରୀ, ଭର୍ତ୍ତା ଏତିକ ଶବ୍ଦ ପ୍ରତ୍ୟେକ କର୍ତ୍ତରୀ ପ୍ରଥମା, ଜାମ୍ କର୍ମଣି ଦ୍ୱିତୀୟା। ତାପରେ ଭର୍ତ୍ତୃ ସ୍ନେହାତ୍ ସା ଦଗ୍ଧାପ୍ୟ ଦଗ୍ଧା, ଭର୍ତ୍ତୃ ସ୍ନେହାତ୍ ହେତୁ ପଞ୍ଚମୀ, ସା କର୍ତ୍ତରୀ ପ୍ରଥମା। ଦିବା ବା ରାତ୍ରौ ବା ପରିଚରତି ଯତ୍ନୈର୍ନରପତିಂ, ରାତ୍ରौ ଅଧିକରଣେ ସପ୍ତମୀ, ନରପତିಂ କର୍ମଣି ଦ୍ୱିତୀୟା, ଯତ୍ନୈ ପ୍ରକୃତ୍ୟାଦିଭ୍ୟ ତୃତୀୟା। ତାପରେ ତସ୍ମିନ୍ ସର୍ବମଧୀନಂ ହି, ତସ୍ମିନ୍ ଅଧିକରଣେ ସପ୍ତମୀ। ଖଗାଃ ବାସୋପେତାଃ, ଖଗାଃ କର୍ତ୍ତରୀ ପ୍ରଥମା। ପ୍ରବିଚରତି ଧୂମଃ ମୁନିବନಂ, ଧୂମ କର୍ତ୍ତରୀ ପ୍ରଥମା, ମୁନିବନಂ କର୍ମଣି ଦ୍ୱିତୀୟା। ପ୍ରବିଶତି ଶନୈରସ୍ତଶିଖରମ୍, ଅସ୍ତଶିଖରಂ କର୍ମଣି ଦ୍ୱିତୀୟା। ରୁଜ୍ୱାୟତାಂ ଚ ବିରଳାಂ ଚ ନତୋନ୍ନତାಂ, ଏଠି ତିନୋଟି ଯାକ ପଦ ରୁଜ୍ୱାୟତାಂ, ବିରଳାಂ, ନତୋନ୍ନତାಂ ତିନୋଟି ଯାକ ପଦ ହେବ କର୍ମଣି ଦ୍ୱିତୀୟା। ମାಂ ଦୃଷ୍ଟ୍ୱା ସହସା ଗତା, ମାಂ କର୍ମଣି ଦ୍ୱିତୀୟା। ପଦ୍ମାବତୀ ବହୁମତା ମମ, ପଦ୍ମାବତୀ କର୍ତ୍ତରୀ ପ୍ରଥମା, ମମ ତସ୍ୟ ଚ ବର୍ତ୍ତମାନେ ଷଷ୍ଠୀ। ତାପରେ ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖಂ ନବତ୍ୱಂ, ଏଠାରେ ଦୁଃଖಂ କର୍ତ୍ତରୀ ପ୍ରଥମା, ନବତ୍ୱಂ କର୍ମଣି ଦ୍ୱିତୀୟା। ତାପରେ ଇୟಂ ବାଳା ନବୋଦ୍ବାହା, ଇୟಂ ବାଳା ଦୁଇଟି ଯାକ ଶବ୍ଦ କର୍ତ୍ତରୀ ପ୍ରଥମା। ସତ୍ୟಂ ଶ୍ରୁତ୍ୱା ବ୍ୟଥାಂ ବ୍ରଜେତ, ସତ୍ୟಂ ବ୍ୟଥାಂ ଦୁଇଟି ଯାକ ପଦ କର୍ମଣି ଦ୍ୱିତୀୟା। ସ୍ତ୍ରୀ ସ୍ୱଭାବସ୍ତୁ କାତରଃ, ସ୍ତ୍ରୀ ସ୍ୱଭାବଃ କର୍ତ୍ତରୀ ପ୍ରଥମା। କର୍ତାରଃ ସୁଲଭା ଲୋକେ, ଲୋକେ କର୍ତାରଃ କର୍ତ୍ତରୀ ପ୍ରଥମା, ଲୋକେ ଅଧିକରଣେ ସପ୍ତମୀ। କାଳକ୍ରମେଣ ପୁନରାଗତ ଦାରଭାରଃ, ଏଠାରେ କାଳକ୍ରମେଣ ହେତୁ ତୃତୀୟ, ଦାରଭାରଃ କର୍ତ୍ତରୀ ପ୍ରଥମା। ଲାବଣକେ ହୁତବହେନ ହୁତାଙ୍ଗ ଯଷ୍ଟିಂ, ଲାବଣକେ ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ, ହୁତବହେନ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାಂ ପଦ୍ମିନୀಂ ହିମହତାମିବ ଚିନ୍ତୟାମି, ତାಂ ପଦ୍ମିନୀಂ ହିମହତାಂ ତିନୋଟି ଯାକ ପଦ କର୍ମଣି ଦ୍ୱିତୀୟା। ରୂପଶ୍ରିୟ ସମୁଦିତ ଗୁଣତଶ୍ଚ ଯୁକ୍ତାಂ, ରୂପଶ୍ରିୟା କରଣେ ତୃତୀୟା। ଲବ୍ଧ ପ୍ରିୟಂ ମମ ତୁ ମନ୍ଦ ଇବାଦ୍ୟ ଶୋକଃ, ଶୋକଃ ଅତ୍ର କର୍ତ୍ତରୀ ପ୍ରଥମା, ମମ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ପ୍ରିୟಂ କର୍ମଣି ଦ୍ୱିତୀୟା। ପଦ୍ମାବତୀମ୍ अपि ତଥୈବ ସମର୍ଥୟାମି, ପଦ୍ମାବତୀಂ କର୍ମଣି ଦ୍ୱିତୀୟା। ଭ୍ରଷ୍ଟಂ କ୍ଷିତौ ତ୍ୱମବଗଚ୍ଛସି ମୂର୍ଖ ସର୍ପಂ, ଏଠାରେ ମୂର୍ଖ ଶବ୍ଦ ସମ୍ବୋଧନେ ପ୍ରଥମା, ସର୍ପಂ କର୍ମଣି ଦ୍ୱିତୀୟା, କ୍ଷିତौ ଅଧିକରଣେ ସପ୍ତମୀ। ମନ୍ଦାନୀଳେନ ନିଶି ଯା ପରିବର୍ତ୍ତମାନା, ମନ୍ଦାନୀଳେନ କରଣେ ତୃତୀୟା, ଯା କର୍ତ୍ତରୀ ପ୍ରଥମା, ନିଶି ଅଧିକରଣେ ସପ୍ତମୀ। କିଞ୍ଚିତ କରୋତି ଭୁଜଗସ୍ୟ ବିଚେଷ୍ଟିତାନି, ଭୁଜଗସ୍ୟ କୃଦ୍ଯୋଗେ ଷଷ୍ଠୀ, ବିଚେଷ୍ଟିତାନି କର୍ମଣି ଦ୍ୱିତୀୟା। ଶଯ୍ୟା ନାବନତା, ଶଯ୍ୟା କର୍ତ୍ତରୀ ପ୍ରଥମା। ଶୋଭା ନ କାଚିତ କୃତା, ଶୋଭା କର୍ତ୍ତରୀ ପ୍ରଥମ, ଶୋଭା ଉକ୍ତେ କର୍ମଣି ପ୍ରଥମା। ପ୍ରସ୍ଥାନ କାଳେ ସ୍ୱଜନಂ ସ୍ମରନ୍ତ୍ୟା, ପ୍ରସ୍ଥାନ କାଳେ ଅଧିକରଣେ ସପ୍ତମୀ, ସ୍ୱଜନಂ ସ୍ମରଣାର୍ଥକ ପଦଯୋଗେ ଦ୍ୱିତୀୟା। ବାଷ୍ପಂ ପ୍ରଭୃତಂ ନୟନାନ୍ତଲଗ୍ନಂ, ବାଷ୍ପಂ କର୍ମଣି ଦ୍ୱିତୀୟା। ସ୍ନେହାତ ମମୈବ ଉରସି ପାତୟନ୍ତ୍ୟା, ସ୍ନେହାତ ହେତୁ ପଞ୍ଚମୀ, ପାତୟନ୍ତ୍ୟାଃ ସ୍ମରଣାର୍ଥକ ପଦଯୋଗେ ଷଷ୍ଠୀ, ଉରସି ଅଧିକରଣେ ସପ୍ତମୀ। ହସ୍ତେନ ସ୍ରସ୍ତକୋଣେନ କୃତମାକାଶବାଦିତಂ, ହସ୍ତେନ କରଣେ ତୃତୀୟା। ନିଷ୍କ୍ରମନ୍ ସ ସମ୍ଭ୍ରମେଣାହಂ ଦ୍ୱାରପକ୍ଷେଣ ତାଡ଼ିତ, अहम उक्ते कर्मणि प्रथमा, द्वारपक्षेण करणे तृतीया। शय्यायाम् अवसुप्तं मां बोधयित्वा सखे गता, सखे अत्र संबोधने प्रथमा, शय्यायाम् अधिकरणे सप्तमी, मां कर्मणि द्वितीया। दग्धेति ब्रुवता पूर्वं वञ्चितोऽस्मि रुमणता, रुमणता अनुक्ते कर्तरि तृतीया, पूर्वं क्रियाविशेषणे द्वितीया। विभ्रमो ह्यस्तु मे चिरं, मे संबंधे षष्ठी वा शेषे षष्ठी, चिरं व्याप्त्यर्थे द्वितीया। स्वप्नस्यान्ते विबुधेन नेत्र विप्रोषिताञ्जनं, स्वप्नस्यान्ते अधिकरणे सप्तमी, विबुधेन अनुक्ते कर्तरि तृतीया। दृष्टं दीर्घालकं मुखं, मुखं कर्मणि द्वितीया, दृष्टं दीर्घालकं मुखं, मुखम् उक्ते कर्मणि प्रथमा। रोमहर्षं न मुञ्चति, रोमहर्षं कर्मणि द्वितीया। भिन्नास्ते रिपवः, रिपवः कर्तरि प्रथमा। पौराः समाश्वासिताः, पौराः उक्ते कर्मणि प्रथमा। तमारुणीं दारुणकर्मदक्षम्, आरुणीं कर्मणि द्वितीया। महान्नभावे युधि नाशयामि, युधि अधिकरणे सप्तमी। श्रुतिसुख निनदे कथं नु देव्याः, श्रुतिसुख निनदे संबोधने प्रथमा, देव्याः संबंधे षष्ठी वा शेषष्ठी। स्तनजुगले जघनस्थले च सुप्ता, स्तनजुगले जघनस्थले दुईटी जाक पद अधिकरणे सप्तमी। चिर प्रसुप्त कामो मे विनय प्रतिबोधित कामः उक्ते कर्मणि प्रथमा, मे संबंधे षष्ठी वा षष्ठी, विनय अनुक्ते कर्तरि तृतीया। जस्या घोषवती प्रिया, जस्या संबंधे षष्ठी वा षष्ठी, घोषवती कर्तरि प्रथमा। किं वक्ष्यतीति हृदयं परिशङ्कितं मे, हृदयं कर्तरि प्रथमा, मे संबंधे षष्ठी वा शेषे षष्ठी। कन्या मया अपहृता, कन्या उक्ते कर्मणि प्रथमा, मया अनुक्ते कर्तरि तृतीया। पुत्रः पितुर्जनित रोषः इवास्मि भीतः, पुत्रः कर्तरि प्रथमा। संबंधि राज्यमिदमेत्य महान प्रहर्षः, प्रहर्ष कर्तरि प्रथमा। किं नाम दैव भवता न कृतं यदि स्यात्, दैव संबोधने प्रथमा, भवता अनुक्ते कर्तरि तृतीया। राज्यं परैरपहृतं कुशलं च देव्याः, राज्यम् उक्ते कर्मणि प्रथमा, परैः अनुक्ते कर्तरि तृतीया, देव्याः संबंधे षष्ठी। पृथिव्यां राजवंश्यानाम् उदयस्तमय प्रभु, पृथिव्याम् अधिकरणे सप्तमी। अपि राजा सकुशली, राजा कर्तरि प्रथमा। मया कांक्षित बान्धवः, मया अनुक्ते कर्तरि तृतीया। कातरा जेप्य सत्ता वा, कातरा कर्तरि प्रथमा। प्रायेण हि नरेन्द्र श्री सोत्साहिरेव भुज्यते, प्रायेण प्रकृत्यादिभ्य तृतीया। नरेन्द्र श्री हि उक्ते कर्मणि प्रथमा, स्वच्छाही अनुक्ते कर्तरि तृतीया। सुतैः सह लालित सुतैः सहर्ते तृतीया। दृढ़म अपहृता कन्या, दृढ़म क्रिया विशेषण द्वितीया, कन्या उक्ते कर्मणि प्रथमा। मया न च रक्षिता, मया अनुक्ते कर्तरि तृतीया। तस्यस्तथैव मयि स्वता, मयि स्वता पदयोगे सप्तमी वा स्नेहार्थक पदयोगे सप्तमी। कः कं शक्तो रक्षितुं मृत्युकाले, कः कर्तरि प्रथमा, कं कर्मणि द्वितीया, मृत्युकाले अधिकरणे सप्तमी। रजुच्छेदे के घटं धारयन्ति, रजुच्छेदे अधिकरणे सप्तमी, के कर्तरि प्रथमा, घटं कर्मणि द्वितीया। काले काले छिद्यते रुह्यते च, काले काले अधिकरणे सप्तमी। कथं सा च मया शक्या, मया अनुक्ते कर्तरि तृतीया, सा उक्ते कर्मणि प्रथमा। इदं च मुखमाधुर्यं कथं दूषितम् अग्निना, मुखमाधुर्यम् उक्ते कर्मणि प्रथमा, अग्निना अनुक्ते कर्तरि तृतीया। कामं मया कृतमिदं, मया अनुक्ते कर्तरि तृतीया। भरतानां कुले जात, भरतानां संबंधे षष्ठी वा शेषष्ठी, कुले अधिकरणे सप्तमी।
सा भूय दृश्यते मया, सा उक्ते कर्मणि प्रथमा, मया अनुक्ते कर्तरि तृतीया। राजसिंह प्रशास्तु नः, राजसिंहः कर्तरि प्रथमा, नः ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ଏ ଥିଲା ସ୍ୱପ୍ନବାସଦତ୍ତମରୁ କିଛି ସିଲେକ୍ସନ ସକରଣ ବ୍ୟକ୍ତିର ଆଲୋଚନା। ତାପରେ ପଦ୍ୟ ବିଭାଗ ରଘୁବଂଶମ। ଅଥ ପ୍ରଜାନାମ ଅଧିପଃ ପ୍ରଭାତେ, ପ୍ରଜାନାମ ଅଧିପ କର୍ତ୍ତରି ପ୍ରଥମା, ପ୍ରଭାତେ ଅଧିକରଣେ ସପ୍ତମୀ। ମାର୍ଗಂ ମନୁଷ୍ୟେଶ୍ୱର ଧର୍ମ ପତ୍ନୀ, ମାର୍ଗಂ କରୁଣେ କର୍ମଣି ଦ୍ୱିତୀୟ, ମନୁଷ୍ୟେଶ୍ୱର ଧର୍ମ ପତ୍ନୀ କର୍ତ୍ତରି ପ୍ରଥମା। ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଳୁଃ, ରାଜା ଦୟାଳୁ ଦୁଇଟି ଯାକ ପଦ କର୍ତ୍ତରି ପ୍ରଥମା। ବ୍ରତାୟ ତେନାନୁଚରେଣ ଧେନୋଃ, ତେନାନୁଚରେଣ ଅନୁଚରେଣ ଅନୁକ୍ତେ କର୍ତ୍ତରି ତୃତୀୟା, ଧେନୋଃ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ବ୍ରତାୟ ତ୍ୱಂ ଲୋପେ ତୁମ ଲୋପେ ଚତୁର୍ଥୀ। ସ୍ୱବୀର୍ଯ୍ୟଗୁପ୍ତା ହି ମନୋଃ ପ୍ରସୂତି, ମନୋଃ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ପ୍ରସୂତି ହି କର୍ତ୍ତରି ପ୍ରଥମା। ଆସ୍ୱାଦବଦ୍ଭି କବଳୀ ତୃଣାନାಂ, ତୃଣାନାಂ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, କବଳୈः କରଣେ ତୃତୀୟା। ଛାୟବ ତାಂ ଭୂପତିରନ୍ୱଗଚ୍ଛତ୍, ଭୂପତିः କର୍ତ୍ତରି ପ୍ରଥମା, ତ୍ୱାಂ କର୍ମଣି ଦ୍ୱିତୀୟା। ଅଧିଜ୍ୟ ଧନ୍ୱ ବିଚଚାର ଦାବಂ, ଦାବಂ କର୍ମଣି ଦ୍ୱିତୀୟା। ଆଲୋକ ଶବ୍ଦಂ ବୟସାಂ ବିରାବୈः, ବୟସାಂ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ବିରାବୈः କରଣେ ତୃତୀୟା, ଆଲୋକ ଶବ୍ଦಂ କର୍ମଣି ଦ୍ୱିତୀୟା। ଅବାକିରନ୍ ବାଳଲତାଃ ପ୍ରସୂନୈः, ବାଳଲତାଃ କର୍ତ୍ତରି ପ୍ରଥମା, ପ୍ରସୂନୈः କରଣେ ତୃତୀୟା। ଶୁଶ୍ରାବ କୁଞ୍ଜେଷୁ ଯଶଃ ସ୍ୱମୁଚ୍ଚୈः, କୁଞ୍ଜେଷୁ ଅଧିକରଣେ ସପ୍ତମୀ, ଯଶଃ କର୍ମଣି ଦ୍ୱିତୀୟା। ଆଚାରପୂतं ପବନଃ ଶିଶେବେ, ଆଚାରପୂतं କର୍ମଣି ଦ୍ୱିତୀୟା, ପବନଃ କର୍ତ୍ତରି ପ୍ରଥମା। ତସ୍ମିନ୍ ବनं ଗୋପ୍ତରି ଗାହମାନେ, ତସ୍ମିନ୍ ଗୋପ୍ତରି ଗାହମାନେ ତିନୋଟି ଯାକ ପଦ ଭାବେ ସପ୍ତମୀ, ବନಂ କର୍ମଣି ଦ୍ୱିତୀୟା। ଶ୍ୟାମାୟମାନାନି ବନାନି ପଶ୍ୟନ୍, ଶ୍ୟାମାୟମାନାନି ଏବଂ ବନାନି ଦୁଇଟି ଯାକ ପଦ କର୍ମଣି ଦ୍ୱିତୀୟା। ପ୍ରଜାପତଙ୍ଗସ୍ୟ ମୁନେଶ୍ଚ ଧେନୁ, ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ, ପତଙ୍ଗସ୍ୟ ମୁନେଃ ଧେନୁ, ପତଙ୍ଗସ୍ୟ ମୁନେଃ ଦୁଇଟି ଯାକ ପଦ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ପ୍ରଭା ଏବଂ ଧେନୁ ଦୁଇଟି ଯାକ ପଦ କର୍ତ୍ତରି ପ୍ରଥମା। ତଦନ୍ତରେ ସା ବୀରରାଜ ଧେନୁଃ, ସା ଧେନୁଃ କର୍ତ୍ତରି ପ୍ରଥମା, ତଦନ୍ତରେ ଅଧିକରଣେ ସପ୍ତମୀ। ତାପରେ ପଦ୍ୟ ବିଭାଗସ୍ଥ ଦମୟନ୍ତୀ ସ୍ୱୟଂବର। ଆଜୁହାବ ମହିପାଳନ ଭୀମୋ ରାଜା ସ୍ୱୟଂବର, ସ୍ୱୟଂବରେ ମହିପାଳନ କର୍ମଣି ଦ୍ୱିତୀୟ, ରାଜା କର୍ତ୍ତରି ପ୍ରଥମ, ସ୍ୱୟଂବରେ ଅଧିକରଣେ ସପ୍ତମୀ। ସର୍ବେ ହୃଚ୍ଛୟ ପୀଡ଼ିତାଃ, ସର୍ବେ କର୍ତ୍ତରି ପ୍ରଥମା। ତୋରଣେନ ବିରାଜିତಂ, ତୋରଣେନ କରଣେ ତୃତୀୟା। ନକ୍ଷତ୍ରାଣି ଯଥା ଦେବୀ, ନକ୍ଷତ୍ରାଣି କର୍ତ୍ତରି ପ୍ରଥମା, ଦିବି ଅଧିକରଣେ ସପ୍ତମୀ। ମୁଷ୍ଣନ୍ତି ପ୍ରଭୟା ରାଜ୍ଞାಂ, ପ୍ରଭୟା କରଣେ ତୃତୀୟା, ରାଜ୍ଞାಂ ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ। ଦଦର୍ଶ ଭୈମୀ ପୁରୁଷାନ୍, ଭୈମୀ କର୍ତ୍ତରି ପ୍ରଥମା, ପୁରୁଷାନ୍ କର୍ମଣି ଦ୍ୱିତୀୟା। କଥମ ବିଦ୍ୟାಂ ନଳಂ ନୃପಂ, ନଳಂ ନୃପಂ ଦୁଇଟି ଯାକ କର୍ମଣି ଦ୍ୱିତୀୟା। ତେନ ସତ୍ୟେନ ବିବୁଧାସ୍ତାମେବ ପ୍ରଦିଶନ୍ତୁ ମେ, ସତ୍ୟେନ ହେତୁ ତୃତୀୟା, ମେ ପ୍ରଦିଶନ୍ତୁ ଧାତୁ ଯୋଗେ ଚତୁର୍ଥୀ। ଅନୁରାଗಂ ଚ ନୈଷଧେ, ଅନୁରାଗಂ କର୍ମଣି ଦ୍ୱିତୀୟା, ନୈଷଧେ ଅଧିକରଣେ ସପ୍ତମୀ। ନିମିଷେଣ ଚ ସୁଜିତ, ନିମିଷେଣ ଇତ୍ଥಂ ଭୂତଲକ୍ଷଣେ ତୃତୀୟା। ତାପରେ ଯିବା ଆମେ ଦ୍ୱିତୀୟ ବିଭାଗ ସବିଗ୍ରହ ସମାସ। ଏଠାରେ ମଲ୍ଟିପଲ ଚଏସ୍ରେ ମାଗିଲା ବେଳେ ସମସ୍ତ ପଦ ବିଗ୍ରହ ଦେଇ ସମସ୍ତ ପଦକୁ ମାଗିପାରେ ବା ସମସ୍ତ ପଦକୁ ଦେଇ ବିଗ୍ରହକୁ ମାଗିପାରେ ବା ବିଗ୍ରହ ସମସ୍ତ ପଦ ଦେଇ ସମାସର ନାମକରଣକୁ ଚଏସ୍ ମାଧ୍ୟମରେ ମାଗିପାରେ। ତେଣୁ ଆମେ ଏଠି ଯେଉଁ ପଦ ଗୁଡ଼ିକ ଆଲୋଚନା କରିବା, ସେ ପଦ ଗୁଡ଼ିକର ସମସ୍ତ ପଦ, ବିଗ୍ରହ ବାକ୍ୟ ଓ ସମାସର ନାମ ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା କରିବା। ତେଣୁକରି ଯେଉଁ ପ୍ରକାର ଚଏସ୍ରେ ଆସିଲେ ମଧ୍ୟ ଯେପରି ଆମେ ତାହା ସଠିକ ଭାବରେ ନିର୍ଣ୍ଣୟ କରିପାରିବା କୋଉଟା ଠିକ ଆନ୍ସର। କିଛି ପ୍ରଥମେ ନେଇଯିବା ଆମର ସ୍ୱପ୍ନବାସଦତ୍ତମରୁ। ବସନ୍ତ କମରୁ, ବସନ୍ତ ଇବ କମରୁ, ବସନ୍ତ କମରୁ, ଉପମାନ କର୍ମଧାରୟ ସମାସ। ତାପରେ आश्रम संश्रितस्य आश्रमे संश्रितः कमा तस्य सप्तमी तत्पुरुष। आश्रमं संश्रितः कमा तस्य मध्ये ହେଇପାରିବ ଦ୍ୱିତୀୟ ତତ୍ପୁରୁଷ। କାଳକ୍ରମେଣ କାଳସ୍ୟ କ୍ରମः କମାତେନ ଷଷ୍ଠୀ ତତ୍ପୁରୁଷ। ଭାଗ୍ୟପଙ୍କ୍ତି ଭାଗ୍ୟସ୍ୟ ପଙ୍କ୍ତିः ଷଷ୍ଠୀ ତତ୍ପୁରୁଷ। ଆଶ୍ରମବାସିଷୁ ଆଶ୍ରମେ ବସନ୍ତି ଇତି କମାତେଷୁ ଉପପଦ ତତ୍ପୁରୁଷ। ନୃପାପବାଦं ନୃପସ୍ୟ ଅପବାଦः କମାतं ଷଷ୍ଠୀ ତତ୍ପୁରୁଷ। ନଗର ପରିଭବାନ୍ ନଗରସ୍ୟ ପରିଭବः କମାତାं ଷଷ୍ଠୀ ତତ୍ପୁରୁଷ। ତପୋଧନାନି ତପସः ଧନାନି ଷଷ୍ଠୀ ତତ୍ପୁରୁଷ। ଧର୍ମପ୍ରିୟ ଧର୍ମः ପ୍ରିୟः ଯସ୍ୟା ସ ବହୁବ୍ରୀହି ସମାସ। କୁଳବ୍ରତಂ କୁଳସ୍ୟ ବ୍ରତಂ ଷଷ୍ଠୀ ତତ୍ପୁରୁଷ ସମାସ। ଯଥା ନିଶ୍ଚିତಂ ନିଶ୍ଚିତମ୍ ଅନତିକ୍ରମ୍ୟ ଅବ୍ୟୟୀଭାବ ସମାସ। ଆତ୍ମାନୁଗ୍ରହಂ ଆତ୍ମନି ଅନୁଗ୍ରହ କମାତಂ ସପ୍ତମୀ ତତ୍ପୁରୁଷ। ବୃତ୍ତି ହେତୋଃ ବୃତ୍ତେः ହେତୁः କମା ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ନରପତେः ନରାଣାं ପତିः କମା ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ସିଦ୍ଧବାକ୍ୟାନି ସିଦ୍ଧାନାं ବାକ୍ୟାନି ଷଷ୍ଠୀ ତତ୍ପୁରୁଷ ସମାସ। ଅଚକିତାः न ଚକିତାः ନୟ ତତ୍ପୁରୁଷ ସମାସ। ଦୟା ରକ୍ଷିତାः ଦୟୟା ରକ୍ଷିତାः ତୃତୀୟ ତତ୍ପୁରୁଷ ସମାସ। ପୁଷ୍ପଫଳୈः ପୁଷ୍ପାଣି ଚ ଫଳାନି ଚ କମାତୈः ଦ୍ୱନ୍ଦ୍ୱ ସମାସ। ବହ୍ୱାଶ୍ରୟः ବହବः ଆଶ୍ରୟः ଯସ୍ୟ ସः ବା ବହୂନି ଆଶ୍ରୟन्ति ଯः ସ ବହୁବ୍ରୀହି ସମାସ। ତାପରେ ତପୋବनं ତପସः ବनं ଷଷ୍ଠୀ ତତ୍ପୁରୁଷ ସମାସ। ଭର୍ତୃସ୍ନେହ ଭର୍ତୁଃ ସ୍ନେହ କମା ତସ୍ମାत् ଷଷ୍ଠୀ ତତ୍ପୁରୁଷ ସମାସ। ଅଦଗ୍ଧ ନ ଦଗ୍ଧ ନୟ ତତ୍ପୁରୁଷ ସମାସ। ଅନାହାରେ ନାସ୍ତି ଆହାର ଯସ୍ୟ असौ ବା ଯସ୍ୟ ସः କମା ତସ୍ମିନ୍ ନିଷେଧାର୍ଥକ ବହୁବ୍ରୀହି ବା ନୟ ବହୁବ୍ରୀହି ସମାସ। ତାପରେ ନରପତିಂ ନରାଣାं ପତିः କମାତಂ ଷଷ୍ଠୀ ତତ୍ପୁରୁଷ ସମାସ। ସବିଶ୍ରମः ବିଶ୍ରମେଣ ସହ ବର୍ତ୍ତମାନः ସାର୍ଥ ବହୁବ୍ରୀହି ସମାସ ବା ବିଶ୍ରମେଣ ସହିତः ଅବ୍ୟୟୀଭାବ ସମାସ। ନରାଧିପः ନରାଣାम् ଅଧିପः ଷଷ୍ଠୀ ତତ୍ପୁରୁଷ ସମାସ। ବାସୋପେତାः ବାସମ୍ ଉପେତାः ଦ୍ୱିତୀୟ ତତ୍ପୁରୁଷ ସମାସ। ମୁନିଜନः ମୁନି ଚ असौ जनः च इति ମୁନିଜନः କର୍ମଧାରୟ ସମାସ। ମୁନିବनं ମୁନୀନାं ବनं ଷଷ୍ଠୀ ତତ୍ପୁରୁଷ ସମାସ। ସଂକ୍ଷିପ୍ତ କିରଣः ସଂକ୍ଷିପ୍ତାः କିରଣାः येन ସହ ବହୁବ୍ରୀହି ସମାସ। ଅସ୍ତଶିଖରम् ଅସ୍ତସ୍ୟ ଶିଖରं ଷଷ୍ଠୀ ତତ୍ପୁରୁଷ ସମାସ। ପଞ୍ଚେଷୁ ପଞ୍ଚ ଇଷବः ଯସ୍ୟ ସହ ବହୁବ୍ରୀହି ସମାସ। ସଶଲ୍ୟं ଶଲ୍ୟୈः ସହ ବର୍ତ୍ତମାନं ସାର୍ଥ ବହୁବ୍ରୀହି ସମାସ ବା ଶଲ୍ୟୈः ସହିତम् ଅବ୍ୟୟୀଭାବ ସମାସ। ନତୋର୍ନତାं ନତାं च ଉନ୍ନତାं च ନତୋର୍ନତାं କର୍ମଧାରୟ ସମାସ। କାନ୍ତା ବିଯୁକ୍ତାः କାନ୍ତାଭିः ବିଯୁକ୍ତାः ତୃତୀୟ ତତ୍ପୁରୁଷ ସମାସ। ଶିଳାତଳं ଶିଳାୟାः ତଳं ଷଷ୍ଠୀ ତତ୍ପୁରୁଷ ସମାସ। ସାଶ୍ରୁପାତ ଅଶ୍ରୁପାତେନ ସହ ବର୍ତ୍ତମାନ ସାର୍ଥ ବହୁବ୍ରୀହି ସମାସ ବା ଅଶ୍ରୁପାତେନ ସହିତ ଅବ୍ୟୟୀଭାବ ସମାସ। ବଦ୍ଧମୂଳः ବଦ୍ଧं ମୂଳं ଯସ୍ୟ ସହ ବହୁବ୍ରୀହି ସମାସ ବା ବଦ୍ଧं ମୂଳं येन ସହ ମଧ୍ୟ ହେଇପାରିବ ବହୁବ୍ରୀହି ସମାସ। ଶଶାଙ୍କ ଶଶାଙ୍କେ ଯସ୍ୟ ସହ ବହୁବ୍ରୀହି ସମାସ। ସୁଲଭାः ସୁଖେନ ଲଭ୍ୟନ୍ତେ ଇତି ସୁଲଭାः ଉପପଦ ତତ୍ପୁରୁଷ ସମାସ। ବହୁଗୁଣାः ବହବଃ ଗୁଣାः ଯସ୍ମିन् ସହ ବହୁବ୍ରୀହି ସମାସ। ଅନତିକ୍ରମଣୀୟः ନ ଅତିକ୍ରମଣୀୟः ନୟ ତତ୍ପୁରୁଷ ସମାସ। ହୁତବହେନ ହୁतं ବହତି ଇତି କମାତେନ ଉପପଦ ତତ୍ପୁରୁଷ ସମାସ। ନୃପତିः ନୃଣାं ପତିः ଷଷ୍ଠୀ ତତ୍ପୁରୁଷ ସମାସ। ହିମ ହତାಂ ହିମେନ ହତା କମାତାಂ ତୃତୀୟ ତତ୍ପୁରୁଷ ସମାସ। ମନ୍ଦାନିଳେନ ମନ୍ଦः ଅନିଳः କମାତେନ ବହୁବ୍ରୀହି କର୍ମଧାରୟ ସମାସ। ଶିରୋପଧାनं ଶିରସः ଉପଧାनं ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରସ୍ଥାନକାଳେ ପ୍ରସ୍ଥାନସ୍ୟ କାଳः କମା ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଆକାଶବାଦିତम् ଆକାଶେ ବାଦିतं ସପ୍ତମୀ ତତ୍ପୁରୁଷ ସମାସ। ଦ୍ୱାରପକ୍ଷେଣ ଦ୍ୱାରସ୍ୟ ପକ୍ଷः କମାତେନ ଷଷ୍ଠୀ ତତ୍ପୁରୁଷ ସମାସ। ଅନଭିପ୍ରେତା ନ ଅଭିପ୍ରେତା ନୟ ତତ୍ପୁରୁଷ ସମାସ। ସ୍ତନଯୁଗଳେ ସ୍ତନयोः ଯୁଗଳं କମା ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଜନିତ ରୋଷः ଜନିତः ରୋଷः येନ ସହ ବହୁବ୍ରୀହି ସମାସ। କାଙ୍କ୍ଷିତ ବାନ୍ଧବः କାଙ୍କ୍ଷିତः ବାନ୍ଧବः येନ ସହ ବହୁବ୍ରୀହି ସମାସ।
न असक्ताः न सक्ताः नय तत्पुरुष समास। नरेन्द्र श्रीः नरेन्द्रस्य श्रीः षष्ठी तत्पुरुष समास। सोत्साही उत्साहेन सह वर्तमानः कमातैः स्वार्थ बहुव्रीहि समास। उत्साही सहितः कमातैः ହେଲେ ଅବ୍ୟୟୀଭାବ ସମାସ। ନଗର ଦେବତା ନଗରସ୍ୟ ଦେବତା ଷଷ୍ଠୀ ତତ୍ପୁରୁଷ ସମାସ। ମୃତ୍ୟୁକାଳେ ମୃତ୍ୟୋଃ କାଳଃ କମା ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଦେହାନ୍ତରେଷୁ ଅନ୍ୟ ଦେହ କମାତେଷୁ ଅବ୍ୟୟୀଭାବ ସମାସ। ଅନ୍ୟ ଦେହ କମାତେଷୁ ନିତ୍ୟ ସମାସ। ମୁଖମାଧୁର୍ଯ୍ୟಂ ମୁଖସ୍ୟ ମାଧୁର୍ଯ୍ୟಂ ଷଷ୍ଠୀ ତତ୍ପୁରୁଷ ସମାସ। ରାଜମହିଷୀं राज्ञः महिषी କମାତାं ଷଷ୍ଠୀ ତତ୍ପୁରୁଷ ସମାସ। ରାଜସିଂହ ରାଜା ସିଂହ ଇବ ଉପମିତ କର୍ମଧାରୟ ସମାସ। ଏ ଥିଲା ସ୍ୱପ୍ନବାସବତ୍ତମରୁ ସମାସ। ତାପରେ ଆମେ ଯିବା ପଦ୍ୟଭାଗସ୍ଥ ରଘୁବଂଶମ। ଯଶୋଧନଃ ଯଶଃ ଏବ ଧनं ଯସ୍ୟ ବହୁବ୍ରୀହି ସମାସ। ଅନୁଯାୟୀ ବର୍ଗः ଅନୁଯାୟୀନାं ବର୍ଗः ଷଷ୍ଠୀ ତତ୍ପୁରୁଷ ସମାସ। ଅବ୍ୟାହତୈः ନ ବ୍ୟାହତାନି କମାତୈः ନୟ ତତ୍ପୁରୁଷ ସମାସ। ଜଳାଭିଳାଷୀ ଜଳମ୍ ଅଭିଳଷତି ଇତି ଉପପଦ ତତ୍ପୁରୁଷ ସମାସ। ଭୂପତିः ଭୁବः ପତିः ଷଷ୍ଠୀ ତତ୍ପୁରୁଷ ସମାସ। ନ୍ୟସ୍ତଚିହ୍ନାं ନ୍ୟସ୍ତାନି ଚିହ୍ନାନି ଯସ୍ୟା ସ କମାତାं ବହୁବ୍ରୀହି ସମାସ। ରାଜଲକ୍ଷ୍ମୀं राज्ञः ଲକ୍ଷ୍ମୀः କମାତାं ଷଷ୍ଠୀ ତତ୍ପୁରୁଷ ସମାସ। ଦ୍ୱୀପେନ୍ଦ୍ରः ଦ୍ୱୀପେଷୁ ଇନ୍ଦ୍ରः ସପ୍ତମୀ ତତ୍ପୁରୁଷ ସମାସ। ରକ୍ଷାପଦେଶାत् ରକ୍ଷାୟାः ଅପଦେଶः କମା ତସ୍ମାत् ଷଷ୍ଠୀ ତତ୍ପୁରୁଷ ସମାସ। ପାଶଭୃତା ପାଶं ବିଭର୍ତି ଇତି କମାତେନ ଉପପଦ ତତ୍ପୁରୁଷ ସମାସ। ଆଲୋକ ଶବ୍ଦम् ଆଲୋକସ୍ୟ ଶବ୍ଦः କମାତାं ଷଷ୍ଠୀ ତତ୍ପୁରୁଷ ସମାସ। ବାଳଲତାः ବାଳାः ଚ ତାः ଲତାः କର୍ମଧାରୟ ସମାସ। ପୌରକନ୍ୟାः ପୌରାଣାं କନ୍ୟାः ଷଷ୍ଠୀ ତତ୍ପୁରୁଷ ସମାସ। ଧନୁଭୃତः ଧନୁः ବିଭର୍ତି ଇତି କମା ତସ୍ୟ ଉପପଦ ତତ୍ପୁରୁଷ ସମାସ। ଆଚାରପୁତम् ଆଚାରେଣ ପୁତम् ତୃତୀୟ ତତ୍ପୁରୁଷ ସମାସ। ଦବାଗ୍ନିः ଦବସ୍ୟ ଅଗ୍ନିः ଷଷ୍ଠୀ ତତ୍ପୁରୁଷ ସମାସ। ଫଳପୁଷ୍ପ ବୃଦ୍ଧିः ଫଳପୁଷ୍ପାଣାं ବୃଦ୍ଧିः ଷଷ୍ଠୀ ତତ୍ପୁରୁଷ ସମାସ। ସଞ୍ଚାର ପୁତାନି ସଞ୍ଚାରେଣ ପୁତାନି ତୃତୀୟ ତତ୍ପୁରୁଷ ସମାସ। ଦିନାନ୍ତେ ଦିନସ୍ୟ ଅନ୍ତଃ କମା ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ନରେନ୍ଦ୍ରः ନରେଷୁ ଇନ୍ଦ୍ରः ସପ୍ତମୀ ତତ୍ପୁରୁଷ ସମାସ। ଅକାଳେ ନ କାଳः କମା ତସ୍ମିନ୍ ନୟ ତତ୍ପୁରୁଷ ସମାସ। ମାତୃ ଇଏ ଥିଲା ରଘୁବଂଶମର। ତାପରେ ଯିବା ଆମେ ଦମୟନ୍ତୀ ସ୍ୱୟଂବରର କରିବା ଆଲୋଚନା। ମହିପାଳନ ମହିಂ ପାଳୟତି ଇତି କମାତାନ୍ ଉପପଦ ତତ୍ପୁରୁଷ ସମାସ। ପୃଥିବୀ ପାଳାः ପୃଥିବୀं ପାଳୟन्ति ଯେ ते ଉପପଦ ତତ୍ପୁରୁଷ ସମାସ। ହୃଚ୍ଛୟ ପୀଡ଼ିତା ହୃଚ୍ଛୟେନ ପୀଡ଼ିତାः ତୃତୀୟ ତତ୍ପୁରୁଷ ସମାସ। ପୃଥିବୀ କ୍ଷିତः ପୃଥିବୀं କ୍ଷିଣୋତି ଯଃ ବା ଇତି କମାତେ ଉପପଦ ତତ୍ପୁରୁଷ ସମାସ। ସୁକେଶାନ୍ତାନି ଶୋଭନଃ କେଶାନ୍ତः ଯେଶାନ୍ତାନି ବହୁବ୍ରୀହି ସମାସ। ଶୁଭାନନ ଗୋଟେ ବର୍ଷ ପରୀକ୍ଷାରେ ପଡ଼ିଥିଲା, ଶୁଭମ ଆନନମ ଯସ୍ୟାः ସ ବହୁବ୍ରୀହି ସମାସ। ନିଷଧାଧିପ ନିଷଧସ୍ୟ ଅଧିପः ଷଷ୍ଠୀ ତତ୍ପୁରୁଷ ସମାସ। ଛାୟା ଦ୍ୱିତୀୟ ଛାୟା ଦ୍ୱିତୀୟା ଯସ୍ୟ ସः ବହୁବ୍ରୀହି ସମାସ। ପୁଣ୍ୟଶ୍ଲୋକಂ ପୁଣ୍ୟः ଶ୍ଲୋକः ଯସ୍ୟ ସः କମାତାं ବହୁବ୍ରୀହି ସମାସ। ମହର୍ଷିଭିः ମହାନ୍ ଚ असौ ऋषिः च इति କମାତୈः କର୍ମଧାରୟ ସମାସ। ବରାରୋହಂ ବରौ ଆରୋହौ ଯସ୍ୟାः सा କମାତାं ବହୁବ୍ରୀହି ସମାସ। ଶୁଚିସ୍ମିତି ଏ ମଧ୍ୟ ଗୋଟେ ବର୍ଷ ପରୀକ୍ଷାରେ ପଡ଼ିଛି। ଶୁଚିସ୍ମିତಂ ଯସ୍ୟାः सा କମା ସମ୍ବୋଧନେ ଆମର ବହୁବ୍ରୀହି ସମାସ। ତାପରେ ଆମେ ଯିବା ତୃତୀୟ ଭାଗ ସନ୍ଧିକରଣ। ଏଠାରେ ମଧ୍ୟ ଆମେ ଜାଣି ରଖିବା ଯେ ସନ୍ଧିକରଣ ବା ସନ୍ଧି ବିଚ୍ଛେଦ ଯାହା ବି ଆସିବ ମଲ୍ଟିପଲ ଚଏସ୍ରେ ହିଁ ଆସିବ। ହୁଏତ ବିଗ୍ରହ ସନ୍ଧି ବିଚ୍ଛେଦ କରିକି ପଦ ଦେଇଥିବ, କେଉଁ ସନ୍ଧି ପଦଟି ହିଁ ରାଇଟ୍ ତାହା ଆମେ ଚଏସ୍ ମାଧ୍ୟମରେ ବାହାର କରିବା, ଠିକ୍ ଭୁଲ ମଧ୍ୟରୁ ଠିକ୍ଟିକୁ ନିର୍ଣ୍ଣୟ କରିବା। ଆଉ ବେଳେବେଳେ ସନ୍ଧି ବିଚ୍ଛେଦ ପଦ ହେଇକି ଥିବ, ସେଠି ସନ୍ଧି ପଦ ଗୁଡ଼ିକ ହିଁ ଚଏସ୍ ମାଧ୍ୟମରେ ଦେଇଥିବ, କୋଉଟା ସଠିକ ସନ୍ଧି ପଦ ତାର ହେବ ତାହା ହିଁ ଆମେ ନିର୍ଣ୍ଣୟ କରିବା। ଯିବା କିଛି ଡିସ୍କସନ କରିବା। ପ୍ରଜାନାମ ଅଧିପଃ ପଦ୍ୟଭାଗରୁ ପ୍ରଜାନାମ ଯୁକ୍ତ ଅଧିପଃ। ଧେନୁର୍ମୁଷେ ଧେନୁମ୍ ଧେନୁମ୍ ଋଷେ ଧେନୁମ୍ ଯୁକ୍ତ ଋଷେଃ।
स्मृतिरन्वगच्छत् स्मृतिः युक्त अन्वगच्छत्। मनुष्येश्वरः मनुष्य युक्त ईश्वरः। चान्यतः च युक्त अन्यतः। तत्परोभूत् तत्परः युक्त अभूत्। उच्चलितः उच्युक्त चलितः। जलाभिलाषी जलयुक्त अभिलाषी। छायेव छायायुक्त इव। अन्वगच्छत् अनुयुक्त अगच्छत्। द्वीपेन्द्र द्वीपयुक्त इन्द्रः। विनेश्यन्निव विनेश्यन् युक्त इव। पृक्तस्तुषारी पृक्तः युक्त तुषारीः। वृष्ट्यापि वृष्ट्या युक्त अपि। दिगंतराणि दिक् युक्त अंतराणि। दिनान्ते दिनयुक्त अन्ते। मुनेश्च मुनेः युक्त च। श्रद्धैव श्रद्धायुक्त इव। वपुरापुः वपुः युक्त आपुः। प्रत्युद्गता प्रतियुक्त उद्गता। अन्यतस्तस्य अन्यतः युक्त तस्य। कवळैस्तृणानां कवळैः युक्त तृणानां। साधवो न साधवः युक्त न। ह्यकाले हि युक्त अकाले। ଗୋଟିଏ ବର୍ଷ ପରୀକ୍ଷାରେ ଆସିଥିବା ସନ୍ଧି ବିଚ୍ଛେଦ। ନାସ୍ତି ଏବେ ମଧ୍ୟ ପରୀକ୍ଷାରେ ଆସିଛି। ନ ଯୁକ୍ତ ଅସ୍ତି। ବହୁଳାଶ୍ଚ ବହୁଳାः ଯୁକ୍ତ ଚ। ସ୍ୱଳ୍ପଶ୍ଚ ସ୍ୱଳ୍ପः ଯୁକ୍ତ ଚ। ତଦୁପାସନୀୟಂ ତତ୍ ଯୁକ୍ତ ଉପାସନୀୟಂ। ହଂସୋ ଯଥା ହଂସः ଯୁକ୍ତ ଯଥା। ଏହା ଆବଶ୍ୟକ ନାହିଁ ଏଠାରେ। ତଦୁପାସନୀୟ ବି ମଧ୍ୟ ଆବଶ୍ୟକ ନାହିଁ, କାରଣ ଇଏ ଆମର ଚାଣକ୍ୟ ନୀତି ଆମର ପରୀକ୍ଷା ସରିଯାଇଛି 20 ମାର୍କସରେ। ତାପରେ ଯିବା ଶେଷରେ ଦେଖିବା ଦମୟନ୍ତୀ ସ୍ୱୟଂବରରୁ କିଛି। ବିବିଶୁସ୍ତେ ବିବିଶୁଃ ଯୁକ୍ତ ते। ତତ୍ଶ୍ରୁତ୍ୱା ତତ୍ ଯୁକ୍ତ ଶ୍ରୁତ୍ୱା। ଭୀମୋ ରାଜା ଭୀମଃ ଯୁକ୍ତ ରାଜା। ପ୍ରାପ୍ତେ ପ୍ରଯୁକ୍ତ ଆପ୍ତେ। ଇବାଚଳମ୍ ଇବ ଯୁକ୍ତ ଅଚଳମ୍। ତତ୍ରାସନେଷୁ ତତ୍ର ଯୁକ୍ତ ଆସନେଷୁ। ସୁକେଶାନ୍ତାନି ସୁକେଶ ଯୁକ୍ତ ଅନ୍ତାନି। ତତୋରଙ୍ଗಂ ତତଃ ଯୁକ୍ତ ରଙ୍ଗಂ। ଶୁଭାନନା ଶୁଭଯୁକ୍ତ ଅନନା। ବୁଦ୍ଧ୍ୟାର୍ଥ ବୁଦ୍ଧ୍ୟା ଯୁକ୍ତ ଅର୍ଥ। ଚୈବ ଚ ଯୁକ୍ତ ଏବ। ନାଭିଚରାମି ନ ଯୁକ୍ତ ଅଭିଚରାମି। ତମେବ ତମ ଯୁକ୍ତ ଏବ। ସମେ ସହ ଯୁକ୍ତ ମେ। ଦମୟନ୍ତ୍ୟସ୍ତତ୍ ଦମୟନ୍ତ୍ୟାଃ ଯୁକ୍ତ ତତ୍। ନିଶ୍ଚୟಂ ନିଃ ଯୁକ୍ତ ଚୟಂ। ତଥ୍ୟନୁରାଗಂ ତଥ୍ୟಂ ଯୁକ୍ତ ଅନୁରାଗಂ। ନୈଷଧଶ୍ଚ ନୈଷଧଃ ଯୁକ୍ତ ଚ। ସମୀକ୍ଷ୍ୟ ସଂଯୁକ୍ତ ଈକ୍ଷ୍ୟ। ପୁଣ୍ୟଶ୍ଲୋକଞ୍ଚ ପୁଣ୍ୟଶ୍ଲୋକಂ ଯୁକ୍ତ ଚ। ଅନ୍ତରାତ୍ମନା ଅନ୍ତଃ ଯୁକ୍ତ ଆତ୍ମନା। ତସ୍ମାନ୍ମାಂ ତସ୍ମାत् ଯୁକ୍ତ ମାಂ। ଭର୍ତ୍ତାରମେତಂ ଭର୍ତ୍ତାରମେବ ଭର୍ତ୍ତାରಂ ଯୁକ୍ତ ଏବ। ଯାବଚ୍ଚ ଯାବଦ ଯୁକ୍ତ ଚ। ତାପରେ କିଛି ଆମେ ଆମର ସ୍ୱପ୍ନବାସୋତ୍ତମରୁ ନେଇଯିବା। ଧୃଷ୍ଟମ ଉତ୍ସାର୍ଯ୍ୟତେ ଧୃଷ୍ଟମ ଯୁକ୍ତ ଉତ୍ସାର୍ଯ୍ୟତେ। ବସତସ୍ତୁଷ୍ଟସ୍ୟ ବସତଃ ଯୁକ୍ତ ତୁଷ୍ଟସ୍ୟ। ବିମୋକ୍ତୁମେତେ ବିମୋକ୍ତୁಂ ଯୁକ୍ତ ଏତେ। କିମିଚ୍ଛତି କିಂ ଯୁକ୍ତ ଇଚ୍ଛତି। ପୁନର୍ଦେୟಂ ପୁନଃ ଯୁକ୍ତ ଦେୟಂ। ଯସ୍ୟାସ୍ତି ଯସ୍ୟ ଯୁକ୍ତ ଅସ୍ତି। କସ୍ୟାଦ୍ୟ କସ୍ୟ ଯୁକ୍ତ ଅଦ୍ୟ। ଭୋଗୈର୍ନ ଭୋଗୈଃ ଯୁକ୍ତ ନ। ନୈବ ନ ଯୁକ୍ତ ଏବ। ପ୍ରସକ୍ତସ୍ତସ୍ୟ ପ୍ରସକ୍ତଃ ଯୁକ୍ତ ତସ୍ୟ। ନରାଧିପଃ ନର ଯୁକ୍ତ ଅଧିପଃ। ତୈରଦ୍ୟାପି ତୈଃ ଯୁକ୍ତ ଅଦ୍ୟ ଯୁକ୍ତ ଅପି। କଥମୟಂ କଥಂ ଯୁକ୍ତ ଅୟಂ। ସୀମାମିବ ସୀମାಂ ଯୁକ୍ତ ଇବ। ମଦନାର୍ତ୍ତାଭି ମଦନ ଯୁକ୍ତ ଆର୍ତ୍ତାଭି। ଚେଦಂ ଚ ଯୁକ୍ତ ଇଦಂ। ସ୍ୱସ୍ମ ସ ଯୁକ୍ତ ଉଷ୍ମ। ଯଦ୍ୟପି ଯଦି ଯୁକ୍ତ ଅପି। ତାବନ୍ମେ ତାବତ ଯୁକ୍ତ ମେ। ମନୋହରତି ମନଃ ଯୁକ୍ତ ହରତି। ମନସ୍ତ୍ୱୟା ମନଃ ଯୁକ୍ତ ତ୍ୱୟା। ତତୋ ବାଣୀ ତତଃ ଯୁକ୍ତ ବାଣୀ। ତ୍ୱେଷା ତୁ ଯୁକ୍ତ ଏଷା। ତଥୈବ ପରୀକ୍ଷାରେ ପଡ଼ିଥିବା ସନ୍ଧି ବିଚ୍ଛେଦ: ତଥା ଯୁକ୍ତ ଏବ, ନାବନତା ନ ଯୁକ୍ତ ଅବନତା, ପୁନର୍ନ ପୁନଃ ଯୁକ୍ତ ନ, ଦଗ୍ଧେତି ଦଗ୍ଧା ଯୁକ୍ତ ଇତି, ବଞ୍ଚିତୋସ୍ମି ବଞ୍ଚିତଃ ଯୁକ୍ତ ଅସ୍ମି, ହ୍ୟସ୍ତୁ ହି ଯୁକ୍ତ ଅସ୍ତୁ, ଯୋୟಂ ଯଃ ଯୁକ୍ତ ଅୟಂ, ଭିନ୍ନାସ୍ତେ ଭିନ୍ନାଃ ଯୁକ୍ତ ତେ, ଚାପି ଚ ଯୁକ୍ତ ଅପି, ଉଦ୍ଦିଶ୍ୟ ଉତ ଯୁକ୍ତ ଦିଶ୍ୟ, ଉତ୍ସାହସ୍ତେଷୁ ଉତ୍ସାହଃ ଯୁକ୍ତ ତେଷୁ, ନୃପତ୍ର ନୃପଃ ଯୁକ୍ତ ଅତ୍ର, ଦୁଃଖାର୍ତା ଦୁଃଖଯୁକ୍ତ ଋତା, ବାକ୍ୟମେତତ୍ ବାକ୍ୟಂ ଯୁକ୍ତ ଏତତ୍, ଯଦସ୍ମାସୁ ଯତ୍ ଯୁକ୍ତ ଅସ୍ମାସୁ, ସିଦ୍ଧେପି ସିଦ୍ଧେ ଯୁକ୍ତ ଅପି, ବଞ୍ଚିତସ୍ତଦା ବଞ୍ଚିତଃ ଯୁକ୍ତ ତଦା, ଯୁଦ୍ଧୈଶ୍ଚ ଯୁଦ୍ଧୈଃ ଯୁକ୍ତ ଚ, କସ୍ୟାର୍ଥଃ କସ୍ୟ ଯୁକ୍ତ ଅର୍ଥଃ, କନ୍ୟେୟಂ କନ୍ୟା ଯୁକ୍ତ ଇୟಂ, ଯଦ୍ୟତ୍ ଯଦ୍ୟତ୍ ଯଦି ଯୁକ୍ତ ୟତ୍, ନୃପମିଦं କୃତମିଦं କୃतं ଯୁକ୍ତ ଇଦಂ, ପଞ୍ଚେଷବଃ ପଞ୍ଚଯୁକ୍ତ ଇଷବଃ, କୋୟಂ କଃ ଯୁକ୍ତ ଅୟಂ। ଏଇଭଳି କିଛି ସିଲେକ୍ସନ ବିଷୟ ଅନ୍ତର୍ଭୁକ୍ତ ବ୍ୟାକରଣର ଆଲୋଚନା ଏହି ଅଧ୍ୟାୟରେ କରାଗଲା। ଏହି ଆଲୋଚନା ତୁମମାନଙ୍କ ପରୀକ୍ଷା ପାଇଁ ଉପାଦେୟ ମନେକରି ଆଲୋଚନା କରାଗଲା। ତୁମମାନେ ନିଶ୍ଚିତ ଭାବରେ ଏହାକୁ ଦେଖିଲେ, ଏହାକୁ ଶୁଣିଲେ ତୁମମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଶା କରେ ତୁମମାନେ ନିଜେ ଏହାକୁ ବ୍ୟବହାର କରିବା ସହିତ ତୁମ ସାଙ୍ଗମାନଙ୍କର ବ୍ୟବହାର ନିମିତ୍ତ ସେମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଏତିକି ରହି ତୁମର ପରୀକ୍ଷାରେ କୃତକାର୍ଯ୍ୟତାକୁ ଆଶା ରଖି ଆଜିର ଅଧ୍ୟାୟକୁ ସାଙ୍ଗ କରୁଛି। ଧନ୍ୟବାଦ।